Hello guys, welcome to Trip Vlogs. Mangu YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ଟି ହେଉଛି ରାଜକୁମାର ଟିମ୍ ଏକ ସାହସୀ ଲୋକ ହେଇଥିବାରୁ ସେ ରାତିରେ ଗଷ୍ଟ ବ୍ଲଗ୍ କରୁଛନ୍ତି। ତାଙ୍କ ଭିଡ଼ିଓ ଆଜି ଆମେ ଦେଖିବା ଆଉ ଏନ୍ଜୟ କରିବା। ଚାଲନ୍ତୁ ଏବେ ଦେଖିନେବା। ହଁ ଗାଇଜ୍, ଭିଡ଼ିଓ ଦେଖିନେବା ଆଗରୁ ମୋର ଚ୍ୟାନେଲକୁ ଯଦି ନୂଆରେ ଆସିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଗାଇଜ୍ ଦେଖିନେବା ତାଙ୍କର ଭିଡ଼ିଓଟା। ତ ବହୁତ ଦିନ ହେଲା କିନ୍ତୁ ମୁଁ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆଣୁନଥିଲି, ତେଣୁକରି ମୁଁ ଆପଣମାନଙ୍କୁ ସରି ମାଗୁଛି। ଚାଲନ୍ତୁ ଗାଇଜ୍, ଏବେ ଦେଖିନେବା। ଆପଣ ଦେଖିଥାନ୍ତୁ ମୋର ଭିଡ଼ିଓକୁ। ପ୍ରତିଦିନ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାରେ ଆଣିଦେବି। ଏବେ ଦେଖିବା ରାଜକୁମାର ଟିମ୍ ତାଙ୍କର ମେମ୍ବରମାନେ କେମିତି ତାଙ୍କୁ ସାହାଯ୍ୟ କରିଛନ୍ତି। ତେଣୁକରି ମୋର ଏଇ ଚ୍ୟାନେଲକୁ ନୂଆରେ ଆସିଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ପ୍ରତିଦିନ ଅପଲୋଡ଼ କରି ଆପଣମାନଙ୍କୁ ଦେଖାଇବି ଗାଇଜ୍। ଚାଲନ୍ତୁ ଏବେ ତାଙ୍କ ଟିମ୍ କେମିତି ଗଷ୍ଟ ଆକ୍ଟିଂ କରୁଛନ୍ତି ତାଙ୍କ ଭିଡ଼ିଓ ଦେଖିବା। ସେ ସତରେ ଦେଖୁଛନ୍ତି ନା ମିଛରେ ସେମାନେ ଭୟରେ ଏମିତି ତରୁଛନ୍ତି, ତାଙ୍କ ଭିଡ଼ିଓ ଦେଖି ଆମେ ଜାଣିପାରିବା ଯେ ସତରେ ଗଷ୍ଟ ଅଛନ୍ତି ନା ମିଛରେ ଏମାନେ ଲୋକମାନଙ୍କୁ ଭୟଭୀତ କରୁଛନ୍ତି। ଚାଲନ୍ତୁ ଦେଖିନେବା।
ତ ତାକୁ
ଇଏ ଛାଡିବନି କାହାକୁ।
ତମେ ଛାଡ଼ିଦବ ସିନା କହୁଛ, ତମେ ପଳଉଛ।
ସିଏ ଛାଡିବନି, ସିଏ ପଛ ପଛ ଯିବ।
ପଛ ପଛ ଯିବ ଭାଇ, ସେଟା ପଛ ପଛ ଯିବ।
ଷ୍ଟାର୍ଟିଂରୁ ହନୁମାନ ଚାଳିଶା ଗାଉଛି।
ଭାଇ।
ଶ୍ରୀ ଗୁରୁ ଚରଣ ନିଜ ସାରି ବର୍ଣ୍ଣ
ମୋ କଥା ମାନ।
ଏଇ ଗାର ଡେଇକି ଆସିବୁନି।
ତମେ ଦେଖିଦେଲ।
ଭାଇ ଦେଖ, ଆମ ପଛେ ପଛେ ଆସନି, ଆମକୁ ଏତିକି ରିକ୍ୱେଷ୍ଟ ଭାଇ, ଯିଏ ବି ଅଛ।
ତମ ଜାଗାରେ ତମେ ରୁହ।
ହଁ।
ତମ ଜାଗାକୁ ଆମେ ଗୋଟେ ଦିନ ପାଇଁ ଭୁଲ ଆସୁଛୁ।
ମୋ ଜୀବନ ମାନେ ମୋ ଲାଇଫରେ ମୁଁ କେବେ ଦେଖିନଥିଲି ଭାଇ ଏମିତି ସିନ୍ ଆଜି ଏଇଠି।
ଭୟଙ୍କର ଭାଇ, ଆଜି ପୁରା ଭୟଙ୍କର ଅଛି।
ଆମେ ଦିଥର ଆଇଲେ ଏମିତି।
ହଁ, ସେକେଣ୍ଡ ଆମେ କୋଉଠିକି ଯାଇନି।
ସେକେଣ୍ଡ ଆଉ ଯିବାନି।
ପ୍ରେମ ଭାଇ ଦେଖାଯାଉଛି?
ସେଠି କିଏ?
ପ୍ରେମ ଭାଇ ଦେଖାଯାଉଛି?
ଏ ଭାଇ ଲୋ।
ଦେଖି ସାରିଲେଣି ତ?
ଦେଖି ସାରିଲିଣି।
ମୁଁ ପୁରା କ୍ଲିୟର ଦେଖି ସାରିଲିଣି। ରାଜା, ତମେ ଦେଖିଲେଣି?
କୋଉଠି ଦେଖିଛୁ?
ହନୁମାନ ଚାଳିଶ ଗାଇଛି, ସେ ଘୁଞ୍ଚିକି ଯାଇଛି।
ଭାଇ, ଚାଲୁଛି କି? ସ୍ପଷ୍ଟ ସ୍ପଷ୍ଟ।
ଯା ଯା, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର, କ୍ୟାମେରା ଦେଖ, ଲାଇଟ୍ ବନ୍ଦ କର। ରହ, ବାଡ଼ନା ବାଡ଼ି ବାଡ଼ନା।
ସ୍ପଷ୍ଟ ସ୍ପଷ୍ଟ।
ଲାଇଟ୍ ବନ୍ଦ କର। ପ୍ରେମ ଭାଇ, ଲାଇଟ୍ ବନ୍ଦ କର। ଭୁଲ ହେଇଯାଇଛି ଆମର, କ୍ଷମା କରିଦିଅ, କ୍ଷମା କରିଦିଅ ଆମକୁ।
ଏ ଭାଇ।
ଜୟ ହନୁମାନ ଜ୍ଞାନ ଗୁଣ
ସାଗର ସାଗର ଲୋକ
ବୀର ବିକ୍ରମ ବଜରଙ୍ଗୀ।
ଚାଳିଶା ବନ୍ଦ କର, ଚାଳିଶା ବନ୍ଦ କର, ଚାଳିଶା ବନ୍ଦ କରିଦିଅ।
ଅଧା ଅଧା ବନ୍ଦ କରିବି।
ନା, ରଗେଇ ଦଉଛ ତାକୁ, ରଗେଇ ସାରିଲାଣି। ତମେ ଚାଳିଶା ବନ୍ଦ କରିଦିଅ।
ତମେ ଦେଖ।
ଚାଳିଶା ବନ୍ଦ କର।
ତମ ହନୁମାନ ଚାଳିଶା କମ୍ପ୍ଲିଟ କର।
ହନୁମାନ ଚାଳିଶା କମ୍ପ୍ଲିଟ ନ କଲେ
କମ୍ପ୍ଲିଟ କର।
ଜଲ୍ଦି।
କମ୍ପ୍ଲିଟ କର, କମ୍ପ୍ଲିଟ କର, ତମେ କମ୍ପ୍ଲିଟ କର।
ଷ୍ଟାର୍ଟିଂ କରୁଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପୀଶ ଲୋକ ଉଜାଗର ରାମଦୂତ ଅତୁଳିତ ବଳ ରାମାଞ୍ଜନ
ଲାଇଟ୍ ମାର, ଲାଇଟ୍, ଲାଇଟ୍ ବନ୍ଦ।
ଲାଇଟ୍ ବନ୍ଦ କରିଦିଅ, ଲାଇଟ୍ ବନ୍ଦ କରିଦିଅ।
ନିବାର ସୁମତି କେ ସଂଗୀ କଞ୍ଚନ ବରମ ବିରାଜ ସୁବେଶା କାନନ କୁଣ୍ଡଳ କୁଞ୍ଚ
ଭାଇ, ରାଜ ଭାଇ, ଓ ଭାଇ, ଚାଲ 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 ଭାଇ, ଚାଲ ତୁ, ଚାଲ ତୁ, ଚାଲ। ଆଉ ଏଠି ରହନା। ମୋ ଭାଇ, ଭାଇ ଚାଲ, ଭାଇ ଚାଲ, ଭାଇ ଚାଲ, ଭାଇ ଚାଲ।
ହନୁମାନ ଚାଳିଶା।
କମ୍ପ୍ଲିଟ ହେଇନି, କମ୍ପ୍ଲିଟ ହେଇନି ଭାଇ। ମୋ ଗାଡ଼ି ଏଇ ଏଠି ହବ, ଏଠି ହବ। ଦେଖିଲ ଭାଇ, ହାତ ଦେଖିଲ? ତପନ ଭାଇ, ଦେଖ ଟିକେ ଭାଇ, ହାତ କଣ ହେଲା?
ସେ ବାଡ଼ିରେ ବାଜିଗଲା ରେ।
ରାମ ରାଜପତି ନାଥ ପର ମନ୍ତ୍ର ଭୀଷଣ ମାନ ଲଙ୍କେଶ୍ୱର
ନାଇଁ, ସେ ଅଛି।
ଅଛି, ଅଛି, ସେ ପାଖରେ ଅଛି।
ଏଇଠି, ଏଇଠି, ଏଇଠି।
ସେଇ ପାଖରେ ହିଁ ଅଛି।
ହନୁମାନ ଚୁଡ଼ାଏ ମନ କହୁ ବଚନ ଧ୍ୟାନ ଯୋ ଲାଏ ଲାଏ ସଜୀବନ ରଖତ ଜିଆଏ ଶ୍ରୀ ରଘୁବୀର ଶ୍ରୀ ରାୟ ରଘୁପତି କି।
ଭାଇ।
ସାଉଣ୍ଡ ର।
ତୁମ ପ୍ରିୟ ଭରତ ସବୁ ହାଇପର ହେଲାଣି ସେ, ହାଇପର ପଳେଇ।
ରହ ଟିକେ।
ଦାନ୍ତର ଗୁଡି।
ସେ ମଶାଣି ପାଖରେ ହିଁ ଅଛି, ସେ ମଶାଣି ପାଖରେ ହିଁ ଅଛି ସେ।
ଭାଇ ତମେ ଆସ ଭାଇ, ଚାଲ ଭାଇ, ତମେ ତ ଠିଆ ହୁଅନି, ମୋ କଥା ମାନ ଭାଇ। ଭାଇ, ସେ ହନୁମାନ ଚାଳିଶା ଗାୟା ଯେତେ ଜୋର ପଡ଼ିଲା, ସେ ସେତେ ଜୋର ଚାଲିଗଲା। ମୁଁ ସେଇଥିପାଇଁ ତମ ହାତ ଟାଣି ଦେଲି, ଜାଣିଛ ତ? ମୁଁ ସେଇଥିପାଇଁ ତମକୁ ଟାଣିକି ନେଇ ପଳେଇ ଆଇଲି।
ଚାଲ।
ସାମ୍ନା ସାମ୍ନା ହେଇଯିବ, ଛାତି ହାତ ଛାତି ଫାଟିଯିବ ତମ।
ନାଇଁ, ମୁଁ ଚାହୁଁଛି ତ ପୁରା ସାମ୍ନା ସାମ୍ନି ଦେଖିବା ତା ମୁହଁ।
ଫାଟିଯିବ ଛାତି ପୁରା।
ମୁଁ ପୁରା କଳା ଛାଇ ନର୍ମାଲ ଲୋକ ଗୁରା ଦେଖିଛି ଭାଇ, ଲୋକ ଭଳିଆ।
ଭାଇ, କିଛି ହଁ, ମୁଁ ବି ଦେଖିଛି, ମୁଁ ଦିଥର ମୁଁ ପୁରା
ଦେଖିବାକୁ ଚାହୁଁଛି ରେ।
ମୁଁ ଦେଖିଲେ ତମେ କଣ କରିବ? ଚିହ୍ନିଛ?
ଆରେ ହେଲେ ଦେଖାଯିବ।
ଜାଣିଛ?
ଭାଇ, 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 ରୁହ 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 ଭାଇ, ଭାଇ, ଟିକେ ରୁହ।
Camp, camp, camp. ପୁରା ପୁରା ତୁ ଗାଡି ଡିକିରେ ନେଇ ପୁରା।
ଗାଡିରେ ଡିକି ଭିତରେ ଏମିତି ପୁରେଇ ତ ବାଟରେ।
ଭାଇ, କ୍ଷମା, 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 କ୍ଷମା ମାଗ।
ହଁ।
କ୍ଷମା। ଆମେ ଆପଣଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପାଇଁ ଆସିନଥିଲୁ, ବାସ୍ ଆମେ
ହେର।
ଦାନ୍ତ ରଗଡୁଛି ପୁରା।
ହଁ।
ଦାନ୍ତ ରଗଡୁଛି ପୁରା।
ପ୍ରେମ ଭାଇ।
ହଁ।
ପ୍ରେମ ଭାଇ।
ଭାଇ, ଚାଲ ଭାଇ, ତମେ।
ଆଉ କିଛି କ୍ଷମା ମାଗନି, ସିଧା ପଳେଇ ଚାଲ।
ଏ ଏ ବାଳ ଧରିକା ଧରିକା, ଜଲ୍ଦି ଜଲ୍ଦି।
ସେମାନେ ଟୋଟାଲି ରାଜି ନାହିଁ ଆମେ ଠିଆ ହେବା ପାଇଁ।
ତାକୁ ଚିଡେଇ ଦେଇଛ।
ଠିଆ ହେବା ପାଇଁ ସେ ରାଜି ନାହିଁ।
ପଳା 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 ପଳା। କଣ ଗାଈ, ଯାହା ବି ଗାଳି ଗୁଳା କରିଦେଇଛୁ ଭାଇ, କ୍ଷମା କରିଦବ।
ସେ ମାରିଦବ।
ଗାଡି ଆଇଲେ ପୁରା ଆଗରେ ଠିଆ ହେଇଥିଲା, ପୁରା ସ୍ପଷ୍ଟ।
ନା।
ହଁ।
ଚାଲ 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 ଚାଲ, ଗାଡି ଭିତରେ ପୁରା।
କଣ ସେ କି ରୂପ ସିଏ?
ଗାଡିରେ
ଗାଇସ୍, ମୁଁ ଗାଡି ଭିତରେ ଆପଣଙ୍କୁ ଦେଖୁଛି ସେ ଛାଇ କଣ ଚାଲି ଯାଇଥିଲା। ଆମେ ଆଇଫୋନ ଯୋଉ ରଖିଥିଲୁ, ଏଇ ଯୋଉ ଆଇଫୋନ ଯୋଉ ରଖିଥିଲୁ, ମୁଁ ଆପଣଙ୍କୁ ଦେଖୁଛି ଗାଡି ଭିତରେ ଯାଇ ଗାଡି ବୁଲା। ଏଇ ତପନ, ଗାଡି ବୁଲା ତ। ମୋ କଥା ମାନ ସୂର୍ଯ୍ୟ। ତ ଗାଇସ୍, ଆମେ ଏ ଜାଗା ଛାଡ଼ି ଯାଉଛୁ ଆଉ ମୁଁ ସେ କ୍ଲିପ୍ଟା, ମୋତେ ଏବେ ଭୟ ଲାଗୁଛି, ମୁଁ ସେ କ୍ଲିପ୍ଟା ଏବେ ଗାଡ଼ି ଭିତରେ ବି ଦେଖେଇ ପାରିବିନି ଆପଣଙ୍କୁ। କେମିତି ମୁଁ ଜଲ୍ଦି ଯାଇ ଘରକୁ ଯାଇ ଗଙ୍ଗା ପାଣି ଟିକେ ଛିଞ୍ଚେଇବି। ସମସ୍ତେ ଟିକେ ଗଙ୍ଗା ପାଣି ଟିକେ ଛିଞ୍ଚେଇ ଯାଏ। ଓକେ ଓକେ, ଗଙ୍ଗା ପାଣି ନାଇଁ, ଆଜି ତ ଗଙ୍ଗା ପାଣି ମୁଁ ଛିଞ୍ଚେଇବି।
ମନ୍ତ୍ର ଲୁଣ ଖାଏ।
ଗୋଟେ ଜିନିଷ ଭାଇ ତମେ ଜାଣିଲଣି?
ହଁ।
ଗୋଟେ ଜିନିଷ ପ୍ରେମ ଭାଇ ଜାଣିଲଣି? ଆମେ ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ କରିଥିଲା, ଆମ ସାଙ୍ଗେ କଣ ପାଇଁ ଏମିତି ହେଲା ଜାଣିଛ? ସଂକ୍ରାନ୍ତି।
ହିମା ଆଇଲା।
ମକର ସଂକ୍ରାନ୍ତି ରାତି 12ଟା ପରେ।
ତମର କଣ ହେଇଥିଲା ମୁଣ୍ଡ?
ଆରେ ମୋ ପାଖରେ ଇଏଟା ଅଛି ନା, ହନୁମାନ ତାବିଜଟା।
ହଁ।
ମାନେ ମତେ ଯେମିତି ଗୋଟେ କି କ୍ୟାପଚର କରି ରଖିଛି, ମୋ ହାତ ଫାତ ଏମିତି ଜାକି ହେଇଗଲା। ଦେଖିଲୁ ମୁଁ କେତେ ସମୟ ବସିଛି, ତମେ ଡାକୁଥା ମୁଁ ଶୁଣିଛି।
ମୁଁ ମୋ ପଛରେ କିଏ ଗୋଟେ ସ୍ୱତନ୍ତ୍ର ଠିଆ ହେଇଥିଲା, ଗୋଟେ ଲମ୍ବାଟା କିଏ ଗୋଟେ।
ଆରେ ମୁଁ ପା ଦେଖିଛି, ଆମେ 5 ଜଣରୁ ତମ ପଛରେ ଜଣେ ଠିଆ ହେଇଛି ସ୍ପଷ୍ଟ ଏମିତି 6 ଜଣ।
ଭାଇ, ପ୍ରେମ ଭାଇ, ଆଜି ହବାର ରିଜନ ଅଛି ଆଉ ହେଲା ଏଥିପାଇଁ, କାହିଁକିନା ଆଜି ସଂକ୍ରାନ୍ତି, ମକର ସଂକ୍ରାନ୍ତି।
ପୁଣି ଆମେ ଆସିଛେ 12:30 ପରେ।
ଆଜି ମକର
ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ଆଜି।
ବଡ ସଂକ୍ରାନ୍ତି ଏଇଟା, ଜାଣିଛନ୍ତି?
ହଁ?
ଏଇଟା ସବୁଠୁ ବଡ ସଂକ୍ରାନ୍ତି।
ସବୁଠାରୁ ବଡ ସଂକ୍ରାନ୍ତି।
ସଂକ୍ରାନ୍ତି, ଅମାବାସ୍ୟା ଏସବୁ ଦିନରେ ହିଁ
ଏଇଟା ମକର ସଂକ୍ରାନ୍ତି ସବୁଠାରୁ ବଡ ସଂକ୍ରାନ୍ତି, ସବୁଠାରୁ ବଡ।
ତୁ ମୋ ପାଖରେ ଥିଲୁଟି, ଦେଖିଛୁ ନା ନାଇଁ ମୁଁ କେମିତି ହଉଥିଲି? ମତେ ମାନେ କିଏ ଗୋଟେ ଏମିତି ଜାକିକି ଧରିଛି ମତେ।
ମୁଁ ତ ତମକୁ ଡାକୁଛି, ମାନେ ଉଠୁନ, ଛାଡୁନ।
ମତେ ଡାକିଛ କେତେଥର ତମକୁ, ମୁଁ ଶୁଣିନି।
ମୁଁ ସେଇଟା ଦେଖିଲି, ମୁଁ କହିଲି ପ୍ରେମ ଭାଇ କଣ ଏମିତି କଣ ଚାହିଁ।
ଗୋଟେ କଥା କହିବି, ମୁଁ ସେଠି ଗାଇଛି ଖେଳିଥାନ୍ତି ହେଲା, ଏ ବୋକା ଚୋଦା ପାଇଁ ମୁଁ ଖେଳିଲିନି। ଇଏ ଟୁଆ ପାଇଁ କ'ଣ ପାଇଁ ଖେଳିଲିନି? କାହିଁକିନା ଯେତେ ଯେବେ ଯେବେ ବି ଆକ୍ଟିଭିଟି କିଛି ହେଉଥାଏ ଆମେ ଦେଖୁଥାଉ, ଇଏ ମାନେ ମରିଗଲା ଭଳିଆ ସିନ୍। ଆଉ ଆରଥର ଗାଇଥିଲା, ହଗି ପକେଇଥିଲା, ମୁଁ ଭାବୁଥିଲି କି ଆ ପ୍ରାଣ ଛାଡ଼ି ଯାଇଥାନ୍ତା।
କିଛି ଦେଖାଯାଉନି ରୋଡ।
ତ ରୋଡ ଆଉ ଆଜି ଏତେ କୁହୁଡ଼ି, ସେ କୁହୁଡ଼ିରେ ବି କି ଗୋଟେ ଯଦି କୁକୁର ପଳଉଛି, ଆମ ଗାଣ୍ଡି ଫାଟି ଯାଉଛି।
ଆଜି ବା ସଂକ୍ରାନ୍ତି, ମାନେ ଇଏ ଆଲୁଅ ନାହିଁ, ଯୋଉ ଚନ୍ଦ୍ର ନା ଜହ୍ନ ଆଲୁଅ ହୁଏ।
ଚନ୍ଦ୍ର ଅଛି ଦେଖିଲ, ଚନ୍ଦ୍ର ଟୋଟାଲ ନାହିଁ।
କୁହୁଡ଼ି ତ ସବୁଆଡେ କିଛି।
ଏଠି ରହିବାନି, ଏଠି ରହିବାନି, ଚାଲିଛି। ମୁଁ ରଖି ସାରିଲିଣି ମୁଁ।
ତ ଗାଇଜ, ସେଇ କ୍ଲିପରେ ତଳେ ମୁଁ ଆଉ ଗୋଟେ କ୍ଲିପ୍ ଦେଇଦେବି, ଆଉ ଆପଣମାନେ ଦେଖିବେ ଆମେ ଯେତେବେଳେ କ୍ୟାମ୍ପ ଭିତରେ ଥିଲୁ ବାହାରେ କ'ଣ ହଉଥିଲା। ଓକେ, ତ ବର୍ତ୍ତମାନ ଏଠି ଆଉ ରହିବୁନି, ଆମେ ଯାଉଛୁ ଭାଇ ମକର ସଂକ୍ରାନ୍ତିରେ।
ଏବେ ବି ସେପଟୁ ସାଉଣ୍ଡ ଆସୁଛି।
ହଁ, ସାଉଣ୍ଡ ହଉଛି।
ଏବେ ବି ଚାହୁଁନି ଏଠି ରୁହ ବୋଲି
ଏବେ ବି ସେପଟୁ ସାଉଣ୍ଡ ଆସୁଛି।
ହଁ?
କିନ୍ତୁ ତମେ ଏଠି ବକଚୋଦି କରୁଛ, ସିଏ ଏବେ ବି ଚାହୁଁନି ଏଠି ରୁହ ବୋଲି।
ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଏଇଠି ରଖୁଛି ଗାଇଜ। ଭିଡ଼ିଓକୁ ଭରା ମାତ୍ରାରେ ସେୟାର କର ଆଉ ସଂକ୍ରାନ୍ତିରେ ଘରୁ ଗୋଡ଼ କାଢ଼ନି ପ୍ଲିଜ। ଆମ ଭିଡ଼ିଓ ଦେଖିକି ଏଣ୍ଟରଟେନ୍ ହୁଅ, ଆମ ଭିଡ଼ିଓ ଦେଖିକି ଆମକୁ ଫଲୋ କରନି। ଓକେ, ମୁଁ ଯୋଉ ନମ୍ବର ସାଇଡରେ ଦେଇଦେଇଛି, ସେ ନମ୍ବରରେ ଆପଣ ନୂଆ ନୂଆ ଲୋକେସନ ପଠାନ୍ତୁ, ଆମେ ଯିବୁ। ଓକେ, ଆଉ କିଛି କହିପାରିବିନି।